ସୁରେଶ ଚନ୍ଦ୍ର ବେହେରା।
ଘର କେଉଁଠି?
ବଡ଼ ମଙ୍ଗରାଜ।
ହଁ, କ'ଣ ଘଟଣା ହେଇଛି ସ୍କୁଲ ଭିତରେ?
ପଲିଟିକାଲ ପାର୍ଟି ଆସିକି ଏଠି କୌଣସି ୱିଦାଉଟ୍ ପରମିସନରେ ସେ ମିଟିଂ କରିଛନ୍ତି ଏବଂ ଗାଁର କେତେଜଣ ବ୍ୟକ୍ତି ତାରେ ସମ୍ପୃକ୍ତ ଅଛନ୍ତି। ଆଉ ଆମେ ଯେତେବେଳେ ରାତି 1ଟାରେ ମୁଁ ଆସି ଘରେ ପହଞ୍ଚି ଖବର ପାଇଲି, ଆସି ଦେଖେ ପିଣ୍ଡାରେ ଅଇଁଠା ଉଣ୍ଡଳ ପଡ଼ିଛି। କାଚ ବି ମୁଁ ହାତରେ ଉଠେଇଛି, ମୋ ଗୋଡ଼ରେ ପଶିଲା, ସେ କାଚଟା ବି ମୁଁ ଉଠେଇଛି, ଗୋଟାଏ କାଚ। ଆଉ ତାପରେ ଇଏ ଯେଉଁ ରାଜନୀତି ବିଭାଗ, ରାଜନୀତି ଦଳ ଆସିକି ୱିଦାଉଟ୍ ପରମିସନରେ ସ୍କୁଲରେ ପଶିବା ନିଷେଧ, କୌଣସି ପୋଷ୍ଟର ବି ମାରିପାରିବେନି। ତେଣୁ ଶିକ୍ଷା ବିଭାଗକୁ ସେ ଭାବୁଛନ୍ତି ଧର୍ମଶାଳା, ଏହା ଭାବିକି ସେ କରିଛନ୍ତି। ସେ ଯେଉଁ ଦଳ ହେଉ, ଆଉ ସେ ଯେଉଁ ଦଳ କରିଛି ଆକୁ, ସେ ଆସିକି ଏଠି ତା'ର ସ୍ୱତନ୍ତ୍ର ସମାଧାନ କରୁ, ଲୋକଙ୍କୁ କେମିତି ହେବ, ପିଲାମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସେ ବିଷୟରେ ସେ ବୁଝାବୁଝି କରୁ। ନହେଲେ ନାହିଁ ଆମେ ସ୍ୱତନ୍ତ୍ର ଆଇନ ଅନୁଷ୍ଠାନ ଗ୍ରହଣ କରାଯିବ ପାଇଁ।
ଆଜ୍ଞା, ନାଁ କ'ଣ କହିବି?
ନିରଞ୍ଜନ ସେଠୀ, ବଡ଼ମଙ୍ଗରାଜପୁର।
ହଁ, କହିବେ କ'ଣ ହେଇଛି ସ୍କୁଲ ଭିତରେ ଆପଣ ଦେଖିଲେ ଦୃଶ୍ୟ?
ସ୍କୁଲ ଭିତରେ ଆଜ୍ଞା ଦେଖିବାର କର୍ମ ଇଏ ମାନେ ଦଳ ପ୍ରକୃତିର ଲୋକ ଆସି ଏଠି ମଦ ମାଂସ ଖାଇ ଏଠି ମାନେ ସ୍କୁଲ ପରିସରକୁ ଏମିତି କରିଛନ୍ତି ଯେ ସ୍କୁଲର ପିଲା ଆସିବା ପାଇଁ ସ୍କୁଲ ଭିତରକୁ ଭୟ କରୁଛନ୍ତି। ଆଉ ସ୍କୁଲରେ ଏମିତି ବାତାବରଣ ସୃଷ୍ଟି କରିଛନ୍ତି, କୌଣସି ପିଲା ବି ବାହାର ପିଲା ଆସିକି ଏଠି ପହଞ୍ଚିବା ପାଇଁ ବି ଆସିବା ପାଇଁ ସ୍କୁଲର ମାନେ ଅଭିଭାବକ ବି ଛାଡ଼ିବା ପାଇଁ ପିଲାଙ୍କୁ ନାରାଜ।
କିଏ କରିଛନ୍ତି? ଆପଣ ଗ୍ରାମବାସୀ ଭିତରେ କରିଛନ୍ତି ନା ଅଲଗା କେଉଁଠି ଆସିକି କରିଛନ୍ତି ଫିଷ୍ଟ ଭୋଜି?
ନା, ଗ୍ରାମବାସୀ ନୁହେଁ, ଏଇ ଗୋଟେ ଦଳୀୟ କାର୍ଯ୍ୟକ୍ରମ କରାହେଇଛି। ଏମାନଙ୍କର ଗ୍ରାମ କୌଣସି ଗ୍ରାମର କୌଣସି ମାନେ ଏମିତି ଲୋକ ମିଶି ଦଳ ପ୍ରକୃତିର ଲୋକଙ୍କ ସହିତ ଜଡ଼ିତ ହୋଇ ଏସବୁ କାର୍ଯ୍ୟକ୍ରମ କରିଛନ୍ତି।
କ'ଣ କହିବେ ଆଜ୍ଞା, ଏ ପତ୍ର ପଡ଼ିଛି, ଏବେ ତ ପାଠ ପିଲାମାନେ କେମିତି ପାଠ ପଢ଼ିବେ?
ପିଲା ପାଠ ପଢ଼ି ପାରୁନାହାନ୍ତି। ଏମାନଙ୍କୁ ଆ ବାବଦରେ କୌଣସି ଗୋଟେ ଯେ ସରକାର କୌଣସି ଗୋଟେ ଆ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ନ ନେଲେ, ଗ୍ରାମବାସୀ ମାନେ ପଦକ୍ଷେପ ନ ନେଲେ, ଗ୍ରାମବାସୀ ମାନେ କଲେକ୍ଟରଙ୍କୁ ହଉ କାହାକୁ ବି ଜଣାଇବେ।
ଆଜ୍ଞା, ନାଁ କ'ଣ କହିବେ ଆପଣଙ୍କର? ହଁ, ଘର କେଉଁଠି? କ'ଣ କାଲି ଫିଷ୍ଟ ହେଇଥିଲା, କିଏ କିଏ ଆସିଥିଲେ ଆପଣ ଯାଇକି?
ନିଲୁ ତାଙ୍କର ନୂଆ ଗାଁ ନିଲୁ କିଏ ମୁଁ ଚିହ୍ନିଛି, କିନ୍ତୁ ହେଲେ ମୁଁ ତା ସଠିକ୍ କ'ଣ ପାଇଁ କହିଲା ମିଲ ଫିଷ୍ଟ ହେଉଛି, ତୁ ରହିବୁ। ମୁଁ ସେଇଠୁ କହିଲି ହଉ, ଆଉ କ'ଣ ପାଇଁ ହେଉଛି ବି ମୁଁ ସେଇଟା ଇଏ କଲି। ମୋତେ କହିଲା ତୁ ଯାଇକି ସେ ପିଙ୍କୁର ତୋର ଯାଇକି ବାସନ କୁସନ ଘିତି ଆସିବ, ମୋର ଭଡ଼ା ଦେଇଦେବି। ଆମେ ଆମର ଆଣିଲୁ, ଥୋଇଲୁ, ସେ ତାର ଜିନିଷ ସାମାନ ସବୁ ଆଣିଲା। ଆମେ ଟୋଟାଲ୍ ସେଥିରେ ମୁଁ ବି କିଏ ଗଲି। କହିଲା ଗାଁରୁ ଡାକିବୁ ଯା। ମୁଁ ଡାକିଲି, ସବୁ ଖାଇଲେ। ଖାଇ ଦେଇକି ମୋତେ କହିଲା ଆଉ ତୁ ରହିବୁ, ବାସନ କୁସନ ମାଜି ଦେଇକି ତୋ ପଇସାଟା ନେଇକି ଯିବୁ।
ତାପରେ?
ତାପରେ ସେ ତାଙ୍କର ପଳେଇଗଲେ, ମୁଁ ମୋର ଏକୁଟିଆ ରହିଗଲି ବୋଲି ମୋତେ ଦୋଷ ଦେଲେ।
ଆଜ୍ଞା, କହିବେ ଆପଣ ଯେଉଁ ଫିଷ୍ଟ ହେଲା, କେଉଁଥିପାଇଁ ଫିଷ୍ଟ ହେଇଥିଲା ଏଇ ଜାଗାରେ?
ମୁଁ ସେଇଟା ହିଁ ଜାଣିନି। ମୋତେ ଛକରେ ଲିଲୁ ଭାଇ ଜଣେ ପଚାରିଲେ, ମୁଁ କହିଲି ମୁଁ କହିପାରିବିନି, ମୁଁ ଯୋଉଟା ଜାଣିନି ମୁଁ କାହିଁକି କହିବି।
କିଏ ଥିଲେ ଜାଣିନାହାନ୍ତି ଆପଣ? ଯେତେବେଳେ ଭୋଜି ଦେଖିଲେ, ଯେତେବେଳେ ଫିଷ୍ଟ ଡକେଇଛନ୍ତି, କିଏ ଡାକିଛି ଆପଣ? କିଏ ହିଁ ଏଠି କିଏ କ'ଣ ନିଲୁ ଏକାଠିଆ ସମିତି କରିଛି?
ସେ ନିଲୁ ପା। ସେ ହିଁ ଡାକିଛି ସମିତି।
କିଏ କିଏ ଥିଲେ ଏଠି ଜାଗାରେ?
ମୁଁ ଆଉ ତ ଚିହ୍ନିନି। ଆମ ଗାଁରେ ଥିଲେ ଯେ ପିଙ୍କୁ ଥିଲା, ଆଉ ଉଷା ଗାଁ ରବି, ଏ ଯୋଉ କ'ଣ ତୟା ଭାଇ ଆଉ ରାଜୁ ଭାଇ, ଏସବୁ ଥିଲେ।
ଏ ବିଷୟରେ ସରପଞ୍ଚ ଫରପଞ୍ଚ କିଛି ଜାଣିନାହାନ୍ତି ଫିଷ୍ଟ ହେଉଛି ଭୋଜି?
ମୁଁ ସେ କଥା ବି କହିପାରିବିନି।
ତାର ଟିକେ ପରିଚୟ ଦେବେ।
ହଁ, ମୁଁ ରମେଶ ଚନ୍ଦ୍ର ମହାନ୍ତି, ପ୍ରଧାନ ଶିକ୍ଷକ, ଡିଆପାଟଣା ୟୁଜିଓପି।
ହଁ ସାର୍, କ'ଣ ହେଇଛି ସ୍କୁଲ ଭିତରେ?
ମୁଁ 9:30ରେ ଆସି ପହଞ୍ଚିଲା ବେଳକୁ ପିଣ୍ଡାରେ ଭୋଜି ହେଇଛି, ଅଇଁଠା ପଡ଼ିଛି।
ଆଜି
ଆଉ ତା ସହିତ ସମସ୍ତ ଗ୍ରାମବାସୀ ଉପସ୍ଥିତ ଅଛନ୍ତି।
ହଁ, କ'ଣ ଜାଣିପାରୁଛନ୍ତି ଏ ଭୋଜିଟା କେମିତି କ'ଣ ହେଇଛି? କେଉଁ ରାଜନୀତି ଭୋଜି ନା ଏମିତି ସାଧାରଣ ଗୋଟେ ପିଲା କିଏ ଭୋଜି କରିଛନ୍ତି?
ନା, ଭୋଜି ହେଇଛି ମାନେ ବଡ଼ ଧରଣର ଭୋଜି ହେଇଛି।
ହଁ, ଏଠି କ'ଣ ଖାଲି ଭୋଜି ହେଇଛି ନା କ'ଣ କହୁଛି ମଦ ମାଂସ ଉଡ଼ିଛି ଏଠି?
ନା, ଭୋଜି ତ ହେଇଛି, ଆଉ ଭୋଜି ହେଇଛି, ଭୋଜି ତ ମାଂସ ଭୋଜି ହୁଏ ଆଉ।
ମଦ ମାଂସ ମଦରେ ହେଉନି ଏଠି? ମଦ ପିଆ ହେଇନି?
ସେଇଟା ମୁଁ ତ ଦେଖିଛି। ହଁ।
କହିବେ, ଆଜି ଯେତେବେଳେ ପିଲାମାନେ ଯେଉଁ ଅଇଁଠା ପତ୍ର ପଡ଼ିଛି, ଇଏ ପଡ଼ିଛି, କେମିତି ପିଲାମାନେ ପାଠ ପଢ଼ାଇବେ, ଆପଣ କ'ଣ କରିବେ?
ସେଇଥିପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ କୁହାହେଲା ଯେ ମିଡ଼ିଆ ଆସି ଦେଖୁ, ତାପରେ ଯାହା ହେବ ଆଉ।
ନା, ଏଇ ଯେତେବେଳେ ଭୋଜି କଲେ, ଆପଣଙ୍କର ଏଇ ଯେଉଁ କମିଟି ଥିବ, ଆପଣ ସ୍କୁଲର ଗୋଟେ କମିଟି ଅଛି, ସେ କମିଟି ନା, ସେ କମିଟି କ'ଣ ପଚାରି ଭୋଜି କରିନଥିଲେ, ପରମିସନ୍ ନେଇନଥିଲେ?
କମିଟି ସମସ୍ତେ ଉପସ୍ଥିତ ଅଛନ୍ତି। କମିଟି ଚେୟାରପର୍ସନ କହିବେ, କିଛି କହିନାହାନ୍ତି।
କୌଣସି ପରମିସନ୍ ଦିଆହେଇନି, କିଛି କେହି ପଚାରିନାହାନ୍ତି ଆମକୁ।